ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ପପୁ କହିଲା, "ଶିଲା ମାମ୍, ଆପଣଙ୍କର କ'ଣ କେହି ନେଇନାହାନ୍ତି?" ମାମ୍ କହିଲା, "ତୋର କହିବା ମତଲବ କ'ଣ?" ପପୁ କହିଲା, "ମାମ୍, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଫଟୋ କ'ଣ କେହି ନେଇନାହାନ୍ତି?" ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ସ୍ୱାମୀ ରାତିରେ କଣ୍ଡମ ନେଇକି ଆସିଲା। ସ୍ତ୍ରୀ କହିଲା, "କି ଫ୍ଲେଭର ନେଇକି ଆସିଲ?" ସ୍ୱାମୀ କହିଲା, "ଓନିଅନ ଫ୍ଲେଭର।" ସ୍ତ୍ରୀ କହିଲା, "ଆଜି ତାହେଲେ ମୋତେ କନ୍ଦେଇ କନ୍ଦେଇ ମାରିବ।" ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଆଖିର ଲୁହ ଦବା ବାଲା ଭଲ ନା ଆଖିର ଲୁହ ପୋଛିଲା ବାଲା ଭଲ? ମାଦୃଚୋତ ଦୁଇ ଜଣ ଯାକ ହାରାମି। ଜଣେ ଅଲରେଡି ନେଇ ସାରିଥାଏ, ଆଉ ଜଣେ ନବା ଫିରାକରେ ଥାଏ। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ସ୍ୱାମୀ ସ୍ତ୍ରୀ ବ୍ଲୁ ଫିଲ୍ମ ଦେଖୁ ଦେଖୁ ସ୍ତ୍ରୀ ବଡ଼ ବଡ଼ ଆଖିରେ ସ୍ୱାମୀକୁ ଚାହିଁଲା। ସ୍ୱାମୀ କହିଲା, "ଆଲୋ ପାଗେଳି, ସେ ରିଏଲ ନୁହଁ, କ୍ୟାମେରାରେ ସେମିତି ଲମ୍ବା ଆଉ ମୋଟା ଦେଖାଯାଉଛି।" ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ଛାତ ଉପରେ ନାଲି ରଙ୍ଗର ଚଢ଼ି ଶୁଖୁଥିଲା। ମଦନା କହିଲା, "ଏଇଟା କାହା ଚଢ଼ି?" ସ୍ତ୍ରୀ କହିଲା, "ଏଇଟା ପରା ଆମ ବୋହୂର ଚଢ଼ି।" ମଦନା କହିଲା, "ବୋହୂ ପିନ୍ଧିଥିବାର କେବେ ତ କାହିଁ ମୁଁ ଦେଖିନି।" ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ପୁଅ ଝିଅକୁ କହିଲା, "ତୁମର ଜଙ୍ଗଲ ଅଛି ଆଉ ମୋର ବି ଜଙ୍ଗଲ ଅଛି। ମୋ ଜଙ୍ଗଲରେ ଶେର ଅଛି ଆଉ ତୁମ ଜଙ୍ଗଲରେ ଗୁମ୍ଫା ଅଛି।" ପୁଅ ଏଥର ଝିଅକୁ କହିଲା, "ଗୋଟେ କାମ କରିବ କି?" ଝିଅ କହିଲା, "କ'ଣ କହୁନ?" ପୁଅ କହିଲା, "ତୁମ ଗୁମ୍ଫାରେ ଶେରକୁ ଟିକେ ଆରାମ କରିବାକୁ ସୁଯୋଗ ଦେଲେ ଭଲ ହୁଅନ୍ତା।"